ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଆମର ବୈଷ୍ଣୋଦେବୀ, ନୟାଗଡ଼ ବୈଷ୍ଣୋଦେବୀ। ବର୍ତ୍ତମାନ ନୂଆ ହେଇଯାଇଛି। ତ ଏଇଟା ହେଉଛି ତାର ମେନ୍ ଯିବା ବାଟଟା। ଏଇଟା ଭଲ ଭଲ ପାର୍କ ଗୋଟେ ହେବ, ବଢ଼ିଆ ପାର୍କ ଗୋଟେ ତିଆରି ହେବ। ଆଉ ଏପଟେ ଗୋଟେ ମନ୍ଦିର ଅଛି ଏଠି, ସେଠି ଗୋଟେ ମନ୍ଦିର ଅଛି। ପାର୍କିଂ ବି ବଢ଼ିଆ ଅଛି। ଏଇଟା ଉପରକୁ ବାଟଟା ନା? ୟେସ୍, ଏଇଟା ଗୋଟେ ଗୁମ୍ଫା, ସେଇଟା ଗୋଟେ ଗୁମ୍ଫା ନା? କୋଉ ପଟେ ଯିବା? ଫଟୋ ଉଠେଇବା ମନା, 2000 ଫାଇନି। କାହିଁକି ତ ଲେଖା ହେଇଛି ଫଟୋ ଉଠେଇବା ମନା, 2000 ଫାଇନି। ଦେଖିଦିଅନ୍ତୁ। ଆମେ ଆସିଛୁ 5-6 ଜଣ ଖଣ୍ଡେ ଆସିଛୁ। ତ ଏଇଠି ଗୁମ୍ଫାଟା। ଏ ପଥରଟା ଭଲ ଡିଜାଇନ କରିଛନ୍ତି ନା? ମୋବାଇଲ ଆଲାଉ ନାହିଁ ଆଉ ଫଟୋ ଉଠେଇବା ମନା। ଏଇ ଗୋଟା ହେଲା ପାର୍କିଂ। ଏଇପଟେ ବାଟଟା, ଏପଟେ ପ୍ରବେଶ କରିବେ, ଏପଟେ ବାହାରିବେ। ଏଠି ପିତ୍ତଳର ଠାକୁରାଣୀ ଅଛନ୍ତି। ଏଇଟା ଗୋଟେ ରେଷ୍ଟ ରୁମଟା। ହାଇ କରିଦିଅ, ହାଇ କରିଦିଅ ଟିକେ ଟିକେ। ଏସବୁ ଜଳ ଶୋ ଗାଇସ୍, ଏଇଟା ଗୋଟେ ଶୋଇବା ଜାଗା ଟି। ର ର ର, ଏଟା ଗୋଟେ ପଥର ଖୋଲା ହେଇଛି, ଏଇଟା ଶୋଇବା ଜାଗା ଆଉ। ବିଷ୍ଟ୍ନୁ ମାତା ଏପଟେ ହେଲା। ଏଇଟା କୋଉ ମନ୍ଦିର? ହନୁମାନ। ହନୁମାନ ଏପଟେ ଥିଲେ ରେ।
ଲଙ୍କା ନିଆଁ କରିଦେ ଏଠୁ। ଗାଇସ୍, ବର୍ତ୍ତମାନ ଆମେ ଏଇଟା ବୁଲିକି ଆସିଲୁ ଭାରି, ଆଉ ଏଇ ଗୋଟାକୁ ଯିବୁ। ଏଇଟା ଏଠି କୋଉ ଠାକୁର ଅଛନ୍ତି ଆମେ ଜାଣିନୁ, କିନ୍ତୁ ଏଇଠିକି ଯିବୁ ଆମେ। ସକାଳୁ ଦେଖିବା। ତ ଏଠି କେତେ ଜଣ, ଏଠି ଭଲ ପାର୍କ କିନ୍ତୁ ହବ ଗୋଟେ, ପାଣି ଲାଗିଛି, ଘାସ ବି ଲାଗିଛି। ଆଉ ଠାକୁର ଭିତରକୁ ତ ଆଲାଉ ହେଲାନି ମୋବାଇଲ, ମନ୍ଦିର ଭିତରକୁ, ଗୁମ୍ଫା ଭିତରକୁ ବି ଆଲାଉ ହେଲାନି। ବାହାରେ କିଛି କିଛି ଦେଖେଇଦେଲି ଆପଣମାନଙ୍କୁ। ତ ଆମେ ଆଉ ଗୋଟେ ମନ୍ଦିରକୁ ଯିବା, ଦେଖିବା। ବଢ଼ିଆ କିନ୍ତୁ ବହୁତ ସୁନ୍ଦର ପାର୍କ ଗୋଟେ ତିଆରି ହେବ ଏଠି। ତ ଭିତରକୁ ତ ଆଲାଉ ହେଲାନି ମୋବାଇଲ, ଛାଡ଼, ମନ ଦୁଃଖ ଟିକେ। ତ ଫାଷ୍ଟ ଫାଷ୍ଟ ତିଆରି ପୂର୍ବରୁ ଯେତେବେଳେ ଆଲାଉ ହେଉଥିଲା, ସେତେବେଳେ ଆସିଥିଲେ ଭଲ ହେଇଥାନ୍ତା। ସେତେବେଳେ ଟାଇମ୍ ମିଳିଲାନି ଆସିବାକୁ, ଛାଡ଼। ମନ୍ଦିର ପାହାଚ ଚଢ଼ିଲେ ବର୍ତ୍ତମାନ, ଦେଖିକି ଚାଲ। ଏଟା ପାହାଚ। ଜଙ୍ଗଲ ଉଠିବାଟା ବହୁତ ପରିଶ୍ରମ ଗାଇସ୍, ଜଙ୍ଗଲ ଉଠିବାଟା ବହୁତ ପରିଶ୍ରମ। ଏଇଟା କୋଉ ବାଟ? ଏପଟେ ଏଇଟା କୁଆଡ଼େ ଯିବା ବାଟ ଗୋଟେ। ଆମେ ଉପରକୁ ଯିବା। ତ ସିନେରୀଟା ମସ୍ତ ହେଇଛି। ଆମ ଗ୍ରୁପ ବସିଛନ୍ତି।